ଚୌଦ୍ୱାର କଲେଜ ମହିଳା ହଷ୍ଟେଲ ୱାଡେନ କ୍ୱାର୍ଟରରେ ଅଗ୍ନିକାଣ୍ଡ। ଗତକାଲି ଚୌଦ୍ୱାର କଲେଜ ମହିଳା ହଷ୍ଟେଲ ସଂଲଗ୍ନ ୱାଡେନ କ୍ୱାର୍ଟରରେ ଏକ ଅଗ୍ନିକାଣ୍ଡ ଘଟିଯାଇଛି। ନିଆଁ ଲାଗିବା ସମୟରେ ୱାଡେନର ଇତିହାସ ବିଭାଗର ଅଧ୍ୟାପକ ବସନ୍ତ କୁମାର ବିଶ୍ୱାଳ ଘରେ ଅନୁପସ୍ଥିତ ଥିଲେ। ନିବୁଜ କୋଠରୀ ଭିତରୁ ଧୂଆଁ ବାହାରିଥିବାରୁ ଦେଖି କଲେଜର କିଛି ଅଧ୍ୟାପକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧ୍ୟକ୍ଷ ଅନୁମତି ନେଇ କବାଟରେ ପଡ଼ିଥିବା କଳାପଟାଟିକୁ ଭାଙ୍ଗି ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ହେତୁ ଘରର ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସମୁଦାୟ ଘରକୁ ଆୟତ୍ତ କରିବା ପୂର୍ବରୁ ଦମକଳ ବାହିନୀ ନିଆଁକୁ ପ୍ରଥମେ ପ୍ରତିରୋଧ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତା ଘଟଣାସ୍ଥଳରେ ଉପସ୍ଥିତ ରହି ସମୁଦାୟ ଘଟଣାକୁ ନିୟନ୍ତ୍ରଣ କରିଥିଲେ। କଲେଜର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ନିଆଁ ଲିଭାରେ ସାହାଯ୍ୟ ସହଯୋଗ କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।